ସ୍ୱାଗତ କରୁଛି ଆପଣଙ୍କୁ ସଙ୍ଗୀତର ସବୁଠାରୁ ବଡ଼ ମଞ୍ଚ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟର୍ସ।
ଗତ ଏପିସୋଡରେ ଆପଣ ଦେଖିଥିଲେ ସୁରତାଲ ଏବଂ ସାତ ସରଗମର 8 ଜଣ ପ୍ରତିଯୋଗୀଙ୍କୁ ଏଇ ମଞ୍ଚରେ ପରଫର୍ମ କରିଥିବାର। ତେବେ ଟପ୍ 16ରୁ ବାକି 8 ଜଣ, ମାନେ ରାଗ ଅନୁରାଗ ଆଉ ସଙ୍ଗୀତ ସରଗମର 8 ଜଣ ପ୍ରତିଯୋଗୀ ଆଜି ପରଫର୍ମ କରିବେ ଏଇ ମଞ୍ଚରେ। ସେମାନଙ୍କ ମଧ୍ୟରୁ 4 ଜଣ ହେବେ ସେଫ୍ ଆଉ 4 ଜଣ ଯିବେ ଡେଞ୍ଜର ଜୋନ୍କୁ। ତେବେ ଦେଖିବା କୋଉ 4 ଜଣ ଯିବେ ଡେଞ୍ଜର ଜୋନ୍କୁ। କିନ୍ତୁ ତା ପୂର୍ବରୁ ଦେଖିନେବା ଆଜିକା ଏଇ ମଞ୍ଚରେ 8 ଜଣ ପ୍ରତିଯୋଗୀ କିଏ। ତେବେ ଓଡ଼ିଶାର ସମସ୍ତ ଦର୍ଶକ ରେଡି ହେଇ ସାରିଛନ୍ତି ଆଜିର ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ। ତେବେ ଆଜି ପରଫର୍ମ କରିବେ ରାଗ ଅନୁରାଗ ଓ ସଙ୍ଗୀତ ସରଗମର 8 ଜଣ ପ୍ରତିଯୋଗୀ, ଆଉ ସେମାନଙ୍କ ମଧ୍ୟରୁ ପ୍ରଥମେ ଆସୁଛନ୍ତି ଆମ ଛୋଟ ଷ୍ଟାର ସିମରନ।
दिल है छोटा सा, छोटी सी आशा, मस्ती भर मन की भोली सी आशा, चांद तारों को छूने की आशा, आसमानों में उड़ने की आशा। दिल है छोटा सा, छोटी सी आशा, मस्ती भर मन की भोली सी आशा, चांद तारों को छूने की आशा, आसमानों में उड़ने की आशा। दिल है छोटा सा, छोटी सी आशा, मस्ती भर मन की भोली सी आशा। महक जाऊं मैं आज तो ऐसे, फूल बगिया में महके हैं जैसे, बादलों की मैं ओढ़ूं चुनरिया, झूम जाऊं मैं मन के बावरिया, अपनी चोटी में बांध लो दुनिया। दिल है छोटा सा, छोटी सी आशा, मस्ती भर मन की भोली सी आशा, चांद तारों को छूने की आशा, आसमानों में उड़ने की आशा। दिल है छोटा सा, छोटी सी आशा, मस्ती भर मन की भोली सी आशा।
ସିମରନ, ବହୁତ ଭଲ ଲାଗୁଛ।
Thank you.
ଆଚ୍ଛା, ତମେ ଗାଇଲ।
ଦୁଇ ଜଣ ବି ବହୁତ ଭଲ ଲାଗୁଛ।
ଯାଅ, ଫାଇନାଲି ଆମେ ଟିକେ ଭଲ ଲାଗିଲୁ।
କିନ୍ତୁ ବିଶ୍ୱଜିତ ଭାଇ, ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ, କିନ୍ତୁ ଗୁଡଲି ସାର୍ଙ୍କଠୁ ଟିକେ, ଗୁଡଲି ସାର୍ ବହୁତ ବଢ଼ିଆ।
ହଁ, ଆଜି ନାଚି ନେଇଛି ନା, ସେଇଥିଲାଗି।
ହଁ।
ଆଚ୍ଛା, ତମେ ଯୋଉ ଗୀତଟା ଗାଇଲ, ଦିଲ ହେ ଛୋଟା ସା ଛୋଟି ସି ଆଶା, ତମେ ତ ଏତେ ଚୁଇଁଟା, ତମର ସେ ଛୋଟ ଆଶା କ'ଣ?
ମୋ ଛୋଟ ଆଶା ହେଉଛି ମୁଁ ଯେମିତି ଭଏସ ଅଫ୍ ଓଡ଼ିଶା ହେବି।
ବାପରେ, ଏଇଟା ଛୋଟ ଆଶା। ଆଚ୍ଛା, ତମ ଆଶା ଫୁଲଫିଲ୍ ହବ କି ନାହିଁ ଜାଣିବା ଜଜେସ୍ଙ୍କ ଠାରୁ। ଓକେ।
ସିମରନ ଆଜି ବଢ଼ିଆ ଗୀତଟା ଗାଇଲା।
Thank you sir.
In fact ଏଇ ଗୀତ ସହିତ ମୋର କିଛି ମେମୋରିଜ୍ ଅଛି, କାରଣ ଏଇ ଗୀତଟା ଯେତେବେଳେ ରେକର୍ଡ଼ ହେଇଥିଲା ଷ୍ଟୁଡ଼ିଓରେ, ମୁଁ ସେତେବେଳେ ଥିଲି ଏ.ଆର୍. ରେହମାନଙ୍କ ଷ୍ଟୁଡ଼ିଓରେ। ଆଉ ଏଇ ଗୀତରେ ଅରିଜିନାଲ୍ ଟ୍ରାକ୍ରେ ଯିଏ ଗିଟାର ବଜେଇଛନ୍ତି, ସେ ହେଉଛନ୍ତି ମୋ ବଡ଼ ଭାଇ। ତ ରେକର୍ଡ଼ିଂ ଦିନ ମୁଁ ଥିଲି ସେଠି ଷ୍ଟୁଡ଼ିଓରେ। ସୋ ଏ ଗୀତର ସିଙ୍ଗର କିଏ ଜାଣିଛୁ ବେଟା? ମିନମିନି। ମିନମିନି। ସେ ନୂଆ ସିଙ୍ଗର, ଫ୍ରେଶ୍। ତାଙ୍କୁ ରେହମାନ ନେଇକି ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ମୁଁ ଚାହିଁବି ଯେ ସିମରନ ଏମିତି ଭଲ ଭଲ ଗୀତ ଗାଉ।
ବଢ଼ିଆ ସିଙ୍ଗରଟେ ହେଇକି ବାହାରୁ।
Thank you sir.
ମୁଁ ତ ଚାହିଁବି ନିଶ୍ଚିତ ଭାବରେ ସିମରନର ଏଇ ଛୋଟି ସି ଆଶା ପୂରଣ ହଉ। ସିମରନ, ଗୀତରେ ତ ତମେ କହିଲ କି चोटी में मैं पूरी दुनिया को बांधूंगी। ତାର ଚୋଟିରେ ସତରେ ଦୁନିଆକୁ ବାନ୍ଧି ନେଇଛି। ତାର ଗୀତ ଗାଇକି ଆମକୁ ଇମ୍ପ୍ରେସ୍ କରୁଛି, ଆମେ ବାନ୍ଧି ହେଇଯାଉଛୁ, ସେଇଟା ହେଲା। ଆଉ ସତରେ ଗୋଟେ ଛୋଟ କୁନି ପିଲାର ଛୋଟି ସି ଆଶା ଯେମିତି ଥିବ, ସେ ଯାହା ଭାବିବ, ଯାହା ଚିନ୍ତା କରିବ, ତମେ ସେ ଅନୁସାରେ ହିଁ ଗୀତ ବୋଲିଲ ଆଜି। God bless you.
Thank you ma'am.
ଆଉ ଗୋଟେ ମୁଁ କ୍ୱେଶ୍ଚିନ୍ ପଚାରିବି, ଗୋଟେ ମୋର ପ୍ରଶ୍ନ ଅଛି ସିମରନକୁ। ସିମରନର ଛୋଟି ସି ଆଶା ଥିଲା ଯେ ସିଏ କ'ଣ ହେବ, ଭଏସ୍ ଅଫ୍ ଓଡ଼ିଶାର ଜୁନିୟର ହେବ ନା? ମୋର ସେମିତି ଗୋଟେ ଛୋଟ ଆଶା ଅଛି, କ'ଣ କହିପାରିବୁ ବେଟା?
ଆପଣ ମୋତେ ନେଇକି ଯିବେ ଆଉ ଜାଣିନି।
ତିନିଟା ଚାନ୍ସ ଦେଲି, ଫାର୍ଷ୍ଟ ଗଲା, ସେକେଣ୍ଡ, ଆଉ ଦୁଇଟା ଚାନ୍ସ। ଛାଡ଼, ସମସ୍ତଙ୍କୁ ପଚାରୁଛି, କିଏ କହିପାରିବ? ପମି କହ।
ଚିକେନ ଖାଇବେ ଆଉ କ'ଣ ଖାଇବେ?
ହେ, ଜାଣିଦେଲା ରେ, ଫାର୍ଷ୍ଟ ଥର ଜାଣିଦେଲା। Okay.
Thank you so much ଜଜେସ୍। Gudli ସାର୍ଙ୍କ ଆଶାଟା ତମେ ପୂରଣ କର, ସିଏ ତମ ଆଶା ପୂରଣ କରିଦେବେ। ଓକେ।
ଦେଖିବାକୁ ସେ ଏକଦମ ସିମ୍ପଲ, କିନ୍ତୁ ଗୀତ ଶୁଣାନ୍ତି ସେ ଏକଦମ ଷ୍ଟାଇଲିଶ। ୟେସ୍, ସୁଚିସ୍ମିତା।
शीशा हो या दिल हो, शीशा हो या दिल हो, आखिर टूट जाता है, टूट जाता है, टूट जाता है। शीशा हो या दिल हो, आखिर टूट जाता है, टूट जाता है। लब तक आते आते हाथों से शाहल झूठ जाता है, छूट जाता है, छूट जाता है। शीशा हो या दिल हो, आखिर टूट जाता है। हो काफी बस अरमान नहीं, कुछ मिलना आशा नहीं, दुनिया की मजबूरी है, फिर तकदीर जरूरी है। ये तो दुश्मन है से दोनों राजी हो कैसे, ये तो दुश्मन है से दोनों राजी हो कैसे, एक तो मनाओ तो दूजा रूठ जाता है, रूठ जाता है, रूठ जाता है। शीशा हो या दिल हो, आखिर टूट जाता है, टूट जाता है, टूट जाता है, टूट जाता है, टूट जाता है।
ସୁଚିସ୍ମିତା।
ପୁରା ହଜେଇ ଦେଲ ତମେ।
ଶୀଶା ଆଉ ଦିଲ ଭାଙ୍ଗିବ, କିନ୍ତୁ ମୁଁ ଚାହୁଁନି ତମ ସ୍ୱପ୍ନ ଭାଙ୍ଗୁ। ଆଉ ସେଇଟା ଜାଣିବାକୁ ହେଲେ ନେବାକୁ ପଡ଼ିବ କମେଣ୍ଟସ୍ ଜଜେସ୍ଙ୍କଠୁ। ନେବା?
ଠିକ୍ ଅଛି।
ଓକେ, ଗୁଡଲି ସାର୍, ସ୍ୱପ୍ନ ଭାଙ୍ଗିବ ନା ନାହିଁ?
ସୁଚିସ୍ମିତା।
ସାର୍।
ଯାଜପୁରିଆଣୀ ହସିଲା ଟିକେ ସେ। ସୁଚିସ୍ମିତାର ଗୀତ ମୋତେ ଆଜି ଠିକ୍ ଠାକ୍ ଲାଗିଲା।
Thank you sir.
ବହୁତ ଭଲ ଲାଗିଲାନି କି ବହୁତ ଖରାପ ଲାଗିଲାନି, ମୋତେ ଗୋଟେ ଆଭରେଜ୍ ଲାଗିଲା। ମୁଁ ଆଉ କିଛି କହିବିନି, ବାସ୍।
ସୁଚିସ୍ମିତା ଯେତେବେଳେ ଗୀତ ବୋଲୁଥିଲା, ମୁଁ ଦେଖିଛି ବଡ଼ ବଡ଼ ପିଲାମାନେ ବି ଯେତେବେଳେ ଗୀତଟାକୁ ଆଟେମ୍ପ୍ଟ କରନ୍ତି, ଖାସ୍ ଆଲାପରେ ଭୁଲ କରନ୍ତି। ଅନ୍ତରାରେ ଯେତେବେଳେ ଆଲାପ ଆସୁଛି, ସେ ଟାଇମ୍ରେ ବି ସେମାନେ ଭୁଲ କରନ୍ତି। କିନ୍ତୁ ମୁଁ ଆଖି ବୁଜିଦେଲି ଯେତେବେଳେ ତୁମେ ସେ ଆଲାପଟା ନେଲ।
ନେଇପାରିବ ନା ନାହିଁ, କିନ୍ତୁ ବହୁତ ଭଲ କରିଲ ତମେ।
Thank you.
ବହୁତ ବଢ଼ିଆ କରିଲ, କିନ୍ତୁ ଗୀତ ଗାଇଲା ବେଳେ ସବୁ ଏପଟ ସେପଟ ହେଇଗଲା ଧନ। ଆଲାପଟା ଭଲ ଲାଗିଲା, କିନ୍ତୁ ଗୀତ ଗାଇଲା ବେଳେ ସବୁ ଏପଟ ସେପଟ ହେଇଗଲା। ଡିକ୍ସନ୍ ବହୁତ ଭୁଲ ଥିଲା ତମର ହିନ୍ଦୀ ଯେତେବେଳେ ବୋଲୁଥିଲ। ଶୀଶା ହୋ ୟା ଦିଲ ହୋ, କ'ଣ କହିଲା ସେ ୱାର୍ଡ଼ଟା? ଶୀଶା ହୋ ୟା ଦିଲ ହୋ?
ଆଖିର।
ହଁ।
ଆଖିର।
ଆଖିର କହିଲା, କିନ୍ତୁ ଆଖିଲ ଶୁଭୁଥିଲା ମୋତେ ସବୁବେଳେ। ତ ଆଉ ଆହୁରି ୱାର୍ଡ଼ ଗୁଡ଼ିକ ଅଛି ଯେଉଁଟାକି ନିହାତି ତମେ ହିନ୍ଦୀ ଯେତେବେଳେ ଗାଇବ ଉଚ୍ଚାରଣଟାକୁ ସ୍ପଷ୍ଟ କରିବ। କେତୋଟି ଏପଟ ସେପଟ ଟିକେ ଭୁଲ ହେଲେ ୱାର୍ଡ଼ ଚଳିବ, କିନ୍ତୁ ପୁରା ଦିଶୁଥିଲା, ଜଣା ପଡ଼ୁଥିଲା ୱାର୍ଡ଼ସଟା। ତ ସେଟାକୁ ମୁଁ ଆଉ ଟଲରେଟ୍ କରିପାରିଲିନି। ମୁଁ କହିଲି କି ନାଇଁ ନାଇଁ, ସୁଚିସ୍ମିତାକୁ ନିହାତି କହିବାକୁ ପଡ଼ିବ ଯେ ହିନ୍ଦୀ ଗାଇଲା ବେଳକୁ ଡିକ୍ସନଟାକୁ ନିହାତି ଦେଖିବ।
ଗତ ଏପିସୋଡ଼ରେ ଆମେ କଥା ହେଉଥିଲେ, ତପୁ ତାକୁ ପଚାରିଲା ବାସିସ୍ କେଉଁଠୁ ଗୀତ ଶୁଣୁଛି? ସେ କହିଲା ଯେ ମୁଁ ଯେତେବେଳେ କେଉଁଠୁ ରାସ୍ତାରେ ଗୀତ ବାଜେ ଶୁଣେ, ତା ପାଖରେ ଶୁଣିବା ପାଇଁ କିଛି ନାହିଁ। ମୁଁ ଆଜି ବାସିସ୍ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି। ମୁଁ ଚାହିଁବି ଯେ ସେ ଆସିକି ଗିଫ୍ଟଟା ନଉ ଆଉ ସେ ଆସିକି ଦେଖୁ କ'ଣ ଅଛି ଏଥିରେ।
ବହୁତ ଓଜନ ଲାଗୁଛି। Thank you.
Gift ପାଇକି ଗୁଡଲି ସାରଙ୍କଠୁ କେମିତି ଲାଗୁଛି ବାଶିଷ?
ବହୁତ ଭଲ ଲାଗୁଛି।
ହଁ, ତାକୁ ଇଏ କରି ଜାଣୁଛ?
ହଁ।
କେମିତି ତାକୁ ଅନ୍ କରନ୍ତି, କେମିତି ଗୀତ ଶୁଣନ୍ତି ସବୁ ଜାଣୁଛ?
ଅଛି ପାଖରେ ଏବେ।
ହଁ, ଏ ଦେଖିଲ କେମିତି। ବାଶିଷ, ତମ ଗୀତ ମୋତେ ଭଲ ଲାଗିଲା, ମୁଡ୍ ଠିକ୍ ଥିଲା। ଆଶା କରୁଛି ଆହୁରି ଭଲ ୟାଠୁ ପରଫର୍ମାନ୍ସ ଆମକୁ ଦେବ।
ସେ ଭଲ ଗାଇଲା, ବହୁତ ଭଲ ଗାଇଲା।
କିନ୍ତୁ ୱାର୍ଡସ୍ ଗୁଡ଼ାକ ଗିଳି ଦେଉଛୁ, ଖାଇ ଦେଉଛୁ। ୱାର୍ଡସ୍ ଯେତେବେଳେ ଯାହା ବି ପ୍ରୋନାଉନ୍ସିଏସନ୍ କରୁଛୁ ନା, ଉଚ୍ଚାରଣ ତାକୁ ସ୍ପଷ୍ଟ କରିବୁ ଏକଦମ, ଯେ ପ୍ରତି ଲିରିକ୍ସ, ପ୍ରତି ୱାର୍ଡସ୍ ଆମେ ବୁଝିପାରିବୁ, ହେଲା।
ତାହେଲେ ଗୁଡଲି ସାର୍ଙ୍କ MP3 ଭଲ କାମ ଦଉଛି ତୁମର?
ବହୁତ କାମ ଦଉଛି।
କେତେଟା ଗୀତ ଶୁଣିଲଣି ଏପର୍ଯ୍ୟନ୍ତ?
କେତେ ଗୀତ ଶୁଣିଲଣି ତା ଦେହରୁ? ଆଜି ଯୋଉଟା ପରଫର୍ମ କଲ ସେଇଟା କେମିତି ଶୁଣିଛ?
ହଁ।
ସେଟା ସେଇଥିରୁ ଶୁଣିକି ପରଫର୍ମ କଲ?
ହଁ।
ଗୁଡଲି ସାର୍, ଆପଣଙ୍କ MP3 ବାକଇ କାମରେ ଆସିଲାଣି।
ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ। ଆଗକୁ ଏମିତି ଆହୁରି ଏଣ୍ଟରଟେନିଂ ପରଫର୍ମାନ୍ସ ଦିଅ ଆଣ୍ଡ ଆମେ ମଧ୍ୟ ୱେଟ୍ କରିବୁ ଆଗକୁ ଆହୁରି ଭଲ ଭଲ ପରଫର୍ମାନ୍ସ ଦିଅ।
Thank you.
Thank you Ashish. ଗୀତରେ ଏକଦମ ପରଫେକ୍ଟ ଆଉ ଇନଷ୍ଟ୍ରୁମେଣ୍ଟରେ ଏକଦମ master Simon. Let's welcome on stage Simon.
दगाबाज रे हाय दगाबाज रे, ओ तोरे नैना बड़े दगाबाज रे। ओ तोरे नैना है, नैना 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 है। दगाबाज रे हाय दगाबाज रे, तोरे नैना बड़े दगाबाज रे। कल मिले हो कल मिले हाय कल मिले, ई हमका भूल गए आज रे हाय दगाबाज रे, हाय दगाबाज रे, तोरे नैना बड़े दगाबाज रे, दगाबाज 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 रे, तोरे नैना बड़े दगाबाज रे। काहे खफाए से चुलबुल से बुलबुल, काहे ना तू माने बत्तियां है। काहे खफाए से चुलबुल से बुलबुल, काहे ना तू माने बत्तियां है। जिंदगी अपने हम दो का दान दे दे, मुस्कुरा के जो मांगे परान दे दे। कल मिले वो कल मिले हाय कल मिले, ये हम कबूल गए आज रे हाय दगाबाज रे, हाय दगाबाज रे, तोरे नैना बड़े दगाबाज रे, दगाबाज रे, दगाबाज रे, तोरे नैना बड़े दगाबाज रे, तोरे नैना दगा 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 दगाबाज रे, ओ दगाबाज रे नैना रे। Thank you sir.
ସାଇମନର ଆଜି ପରଫର୍ମାନ୍ସଟା ମୋତେ ଭଲ ଲାଗିଲା। ସେ ଭାରି ମଜା ନେଇକିରି ଗୀତ ବୋଲୁଥିଲା। ଆଉ କିନ୍ତୁ ଗାୟିକୀ ବିଷୟରେ ଯଦି କହିବି, ଏକ୍ସପ୍ରେସନ୍ ୱାଇଜ୍ ମୁଁ ଆହୁରି ଟିକେ ତୁମଠୁ ଚାହୁଁଥିଲି। ସେ ଗୀତଟା ସିମ୍ପଲ୍ ଲାଗେ, ବହୁତ ସିମ୍ପଲ୍ ଲାଗେ ନା, ଖାଲି ଦଗାବାଜରେ ଦଗାବାଜରେ ଅଧା ଗୀତ ପଳେଇ ଯାଉଛି, ବଟ୍ ତାର ମୁଡ୍ ଆଉ ଟିକେ ଫିଟିକି ବାହାରିଥିଲେ ମୋତେ ଭଲ ଲାଗିଥାନ୍ତା। It was good, but not that very impressive for me today.
Simon, actually ଏ ଗୀତଟା ଯାହା ପମି କହିଲା ବହୁତ ସିମ୍ପଲ୍, ଦୁଇ ଚାରିଟା ଲାଇନ୍ ଭିତରେ ସରିଯାଉଛି। ଫିଲ୍ ଏ ଗୀତର ମୁଡ୍ ଯେଉଁଟା ନାହିଁ, ଆଉ ଟିକେ ଫିଟିକି ବାହାରିଥାନ୍ତା, ଆଉ ଟିକେ ଫିଟିକି ବାହାରିଥାନ୍ତା, ବାହାରିଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା ଶୁଣିବା ପାଇଁ। ବଟ୍ ବେଟା, ତୁ ଯେତିକି ଆଟେମ୍ପ୍ଟ ନେଇଛୁ ବହୁତ ଭଲ ନେଇଛୁ।
Thank you sir.
ମୋତେ ବହୁତ ଭଲ ଲାଗିଲା।
Thank you sir.
ଇଣ୍ଟ୍ରୋଭର୍ଟ, ଟିକେ ସାଏ, କିନ୍ତୁ ମଞ୍ଚକୁ ଆସିଲେ she is the best. Yes, ଚାଲନ୍ତୁ welcome କରିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଅନୁରାଧାଙ୍କୁ।
ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ମତେ ଜଳିବାକୁ ଦେ, ଲୁହ ଢାଳିବାକୁ ଦେ, ତୁ ଥରଟେ ହେଲେ ମତେ ଯିବାକୁ ଦେ। I'm mad for you, I cried for you, I live for you, I died for you. I'm mad for you, I cried for you, I live for you, I died for you. ତୁ ଏମିତିକା ଯାଦୁଗର, କାଉରି ଖଡ଼ିରେ ଦେଲୁ ଗାର ଟାଣି, ତୋରି ପ୍ରେମର ସୀମାରେଖା କେମିତି ଟପିବି ପାରୁନାହିଁ ଜାଣି। ତୁ ଏମିତିକା ଯାଦୁଗର, କାଉରି ଖଡ଼ିରେ ଦେଲୁ ଗାର ଟାଣି, ତୋରି ପ୍ରେମର ସୀମାରେଖା କେମିତି ଟପିବି ପାରୁନାହିଁ ଜାଣି, କେମିତି ଟପିବି କେଜାଣି। ମତେ ଚାଲିବାକୁ ଦେ, ବାଟ ବୁଲିବାକୁ ଦେ, ଯେତେ କଣ୍ଟାର ଆଘାତ ମତେ ସହିବାକୁ ଦେ। ମତେ ଚାଲିବାକୁ ଦେ, ବାଟ ବୁଲିବାକୁ ଦେ, ଯେତେ କଣ୍ଟାର ଆଘାତ ମତେ ସହିବାକୁ ଦେ। ମତେ ଜଳିବାକୁ ଦେ, ଲୁହ ଢାଳିବାକୁ ଦେ, ତୁ ଥରଟେ ହେଲେ ମତେ ଯିବାକୁ ଦେ। I'm mad for you, I cried for you, I live for you, I died for you. I'm mad for you, I cried for you, I live for you, I died for you.
ଅନୁରାଧାର voice ବହୁତ ସୁଇଟ୍, ବହୁତ ମିଠା। ଆମେ ସବୁବେଳେ ଏନ୍ଜୟ କରୁ ଯେତେବେଳେ ସେ ଗୀତ ବୋଲେ। ଆଜି ସେ ଗାଇକି ପୁରା ହାୟର ନୋଟ୍ସରେ ବି ବହୁତ ଭଲ ପିଚିଂ କରିଲା, ସେଟା ବି ବହୁତ ଭଲ ଲାଗିଲା ଶୁଣିବାକୁ। ଫିଲ୍ ଅନୁସାରେ ବି ବହୁତ ଭଲ ଥିଲା। ମାନେ ଟୋଟାଲି ମୋତେ ଆଜି ତୁମ ଗୀତଟା ବହୁତ ଭଲ ଲାଗିଲା।
Thank you, ma'am.
And you looking very sweet.
Thank you, ma'am.
God bless you.
ଅନୁରାଧାର voice ବହୁତ ମିଠା, ଆଉ ଆଜି ଯେଉଁ ଗୀତଟା ସେ ଗାଇଲା, ବହୁତ ଭଲ ଗାଇଲା।
Thank you, sir.
ବହୁତ ବଢ଼ିଆ ଗାଇଲା, ମୋତେ ବହୁତ ଭଲ ଲାଗିଲା।
ଗୀତ ଓ ନାଚର ଏକଦମ ପରଫେକ୍ଟ କମ୍ବିନେସନ ମାନେ ରୋହନ, ତାଙ୍କୁ ଡାକିଏ ଏ ମଞ୍ଚକୁ।
ରୋହନ, ଏ ଗୀତଟି ମୁଁ ଆଗ କେବେ ଶୁଣିନଥିଲି। କିଏ ଗାଇଛନ୍ତି ଏ ଗୀତ?
ରାହତ ଫତେହ ଅଲି ଖାନ।
ହଁ, ସତରେ ପଚାରୁଛି, କିଏ ଗାଇଥିଲେ? ମୁଁ ଶୁଣିନି। ସତରେ।
ରାହତ ଫତେହ ଅଲି ଖାନ।
କାହାର ଗୀତ ଏଇଟା?
ରାହତ ଫତେହ ଅଲି ଓଡ଼ିଆ ଗୀତ ଗାଇନାହାନ୍ତି ଆଜି ପର୍ଯ୍ୟନ୍ତ, ହେଲା।
ଆଉ ରୋହନଠୁ ଆଉ କ'ଣ ଏକ୍ସପେକ୍ଟ କରିପାରିବୁ ଆମେ?
ରାହତ ଫତେହ ଅଲି ଖାଁକୁ 2 ବର୍ଷ ତଳେ ଯାଇଥିଲି ଗୋଟେ ଗୀତ ଗାଇବାକୁ, 8 ଲକ୍ଷ ମାଗିଲେ ମୋତେ, ହେଲା।
ନା, ରୋହନ କେବେ ସିଧା ଉତ୍ତର ଦିଏ କି? ତାକୁ ସେତେବେଳେ ପଚରା ହେଇଥିଲା, ଆଉ ଦିନେ ତାକୁ ପଚାରିଥିଲେ ବିଶ୍ୱଜିତ ଯେ ଚୁଟିଟା ଷ୍ଟାଇଲ୍ କିଏ କରିଛି ବୋଲିକି, ସେ କ'ଣ କହିଥିଲା ମନେ ଅଛି ତ? ପାର୍ଲର ଯିବ, ସେଠି ଗୋଟେ ଭଙ୍ଗା ସୁଇଚ୍ ଅଛି, ସେ ଭଙ୍ଗା ସୁଇଚ୍କୁ ଚିପିବ, ମନକୁ ଉଠିଯିବ ଚୁଟି, କହିଥିଲା। ତ ଏଥିପାଇଁ ପଚାରିଲି ଯେତେବେଳେ ଗୀତଟା କିଏ ଗାଇଛନ୍ତି, କହିଲେ ରାହତ ଫତେହ ଅଲି ଖାନ ଗାଇଛନ୍ତି। ଆଉ ନାଇଁ କି? ରୋହନ, ତମେ, ମୁଁ ଗୀତଟା ଶୁଣିନଥିଲି, for me it was the first time. ଆଉ ପ୍ରଥମ ଥର ଏ ଗୀତ ଶୁଣିଲି ତମ ପାଟିରୁ, ମୋତେ ବହୁତ ଭଲ ଲାଗିଲା। ଇଆଡ଼େ ଦେଖ, ତମ ସାଙ୍ଗରେ କଥା ହେଉଛି। ଏପଟ ସେପଟ ସେପଟ ଏପଟ। କେତୋଟି ଜାଗାରେ ଯେମିତି ତଳ ନୋଟକୁ ଗଲ, ସେଟା କ'ଣ କରିଥିଲ? ପ୍ରଥମ ଲାଇନଟା ଟିକେ ଗାଇକି ଶୁଣାଇ, ଯେଉଁ ଲାଷ୍ଟ ଯେଉଁ ଓ ଓ ଓଟା ଆସୁଛି।
ଓ ଓ ଓ ଓ ଓ।
କିନ୍ତୁ ସେ ସ୍କେଲରେ ଗାଇନି ନା, ସେଟା ଗାଇଥିଲେ ହୁଏତ ବହୁତ ଉଞ୍ଚା ହେଇଯାଇଥାନ୍ତା। ସେଥିପାଇଁ ସେଇ ଜାଗାଟା ତମେ ଯେତେବେଳେ ଗାଇଲ ବହୁତ ଲୋ ହେଇଗଲା। ହଁ, ତ ସେଟାକୁ ଅଧା ଶୁଭିଲାନି ମୋତେ। ତାପରେ ଯେଉଁ ଏଣ୍ଡ କରିଲ, ଏଣ୍ଡରେ ବି ତମ ଲାଷ୍ଟ ବେସୁର ହେଇଗଲା, ଲ୍ୟାଣ୍ଡିଂ ନୋଟ୍ସ ଗୁଡ଼ିକ ବେସୁରା ହେଇଗଲା। ତେଣୁ ଏଇସବୁ ଜିନିଷଟାକୁ ମନେ ରଖିବ। Otherwise I love your performance. God bless you.
Rohan, ଠିକ୍ ଠାକ୍ ଗାଇଛୁ, ବହୁତ ଭଲ ନୁହେଁ କି ଖରାପ ନୁହେଁ। ଏତେ ବାଟ ପରେ ଆସିଲୁଣି, ସୁର ଫୁର ଟିକେ ଦେଖିବ ନା ତମମାନେ ଆଉ ନୁହେଁ?
Thank you, Rohan.
She is smart, she is intelligent, she is a good singer. ଏହି ତିନିଟି କମ୍ବିନେସନ ଅଛି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଦିବିଶାଙ୍କ ପାଖରେ। Let's welcome her.
चिपक चिपक के चलती है कभी कभी तो है, जुड़े जुड़े कुछ ऐसे कि लगा हो जैसे गम। डबल डबल होती थी जो कभी कभी तकलीफ है, किसी के संग में चले से हुए हाथ से कम। ओ तेरा मेरा मेरा तेरा तेरा मेरा मेरा तेरा साथ रंगीन, कभी कभी चलती है कभी कभी रुकती कहानी में डंगी। कश्मीर में तू कन्याकुमारी, नॉर्थ साउथ में बज गई देखो मूवी ये सारी। कश्मीर तू मैं कन्याकुमारी, 50-50 हर सिचुएशन में हिस्सेदारी है। एक तरफ तो झगड़ा है, साथ फिर भी तगड़ा है, दो कदम चलते हैं तो लगता है आठ है। दो तरह के फ्लेवर, सौ तरह के तेवर, दर बदर फिरते भी तो लगती अपनी वाट है। कभी कभी चले कभी कभी मुड़ जाए, कभी कभी हम चले कभी जुड़ जाए, हम शाम सहर के चार पहर के मूड में ढल जाए। कश्मीर तू कन्याकुमारी, नॉर्थ साउथ में बज गई देखो मूवी ये सारी। कश्मीर तू मैं कन्याकुमारी, 50-50 हर सिचुएशन में हिस्सेदारी है।
କାଶ୍ମୀର ତମେ ନା ମୁଁ ନା ସିଏ? ମୁଁ କାଶ୍ମୀର।
ହଁ।
କନ୍ୟାକୁମାରୀ କିଏ?
ଆମେ ଦି ଜଣ।
ତମେ ଦି ଜଣ କନ୍ୟାକୁମାରୀ? ପୁରା ଦୂରକୁ ଯାଇଛ ମୋଠୁ ଆଉ।
କିଏ କହିଲା?
ଆଉ ତମେ
ପାଖରେ ନ କି?
ହଉ, ମୋର ଭୁଲ ହେଇଗଲା।
It's okay.
It's okay ନା?
ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ମୋ ଫାଦରଙ୍କୁ। ଆଜି ସିଏ ମୋତେ ସକାଳୁ କହିଥିଲେ ଗୋଟେ ଗୀତଟା ଗାଇବା ପାଇଁ, ସେଇଥିରେ I was little bit confused, so ମୁଁ ସେଇଟା ଭଲ ଭାବରେ ଗାଇପାରିଲିନି। So my father told you just sing, but I couldn't, so he little was angry with me, but sorry papa, my promise to you that next time I will sing this.
Sweet confession. I'm very sure କି ତମକୁ କ୍ଷମା କରିଦେବେ।
Yes.
Divisha.
Yes, ma'am.
ତମର ମୋର ଭଲ ଜମିବ। ମୁଁ ବି ଏମିତି ଲେଗ୍ ପୁଲିଂ କରେ, ମୋତେ ବହୁତ ବଢ଼ିଆ ଲାଗେ।
Thank you, ma'am.
ଉଙ୍ଗଲି କରିବାକୁ ମୋତେ ବହୁତ ଭଲ ଲାଗେ। ତମକୁ ବି ଭଲ ଲାଗେ ନା?
Yes, ma'am.
ମିଶିକି ଆମେ ବହୁତ ବଢ଼ିଆ, ମାନେ ଆମେ ଗ୍ୟାଙ୍ଗ ହେଇଯିବା, ପୁରା ବଡ଼ ଗୁଣ୍ଡି ଗୁଣ୍ଡି ଗ୍ୟାଙ୍ଗ ହେଇଯିବା ଆମେ ସତରେ। Divisha, I really loved your performance, thoroughly enjoyed it.
Thank you, ma'am.
ଆଉ ତମେ ଯେଉଁ କଥା ଫୋପାଡ଼ିକି କହ ଯେତେବେଳେ ଗାଉଛ, that is your, I think, asset. ସବୁ ଗୀତକୁ ଯେଉଁ ତମେ ଯେମିତି ଜେଲି ଖାଇଛ, ପାଟିରେ ପୁରା ରହିଯାଇଛି, ସେ ଯେଉଁ କଥା ଗୁଡ଼ିକ କହ, ମୋତେ ବହୁତ ଭଲ ଲାଗେ।
Thank you, ma'am.
ଆଉ ଇଣ୍ଡିଡ୍ ଯଦି ପାପା ତମର ରାଗିଛନ୍ତି, କେଉଁ ଗୀତ କହୁଥିଲେ ତୁମକୁ ଗାଇବା ପାଇଁ, ସେଇଟା ତ ଆମେ ଜାଣିନୁ, ତମେ ଜାଣିଛ ଆଉ ତମ ପାପା ଜାଣିଛନ୍ତି, କିନ୍ତୁ ଏଇ ପରଫର୍ମାନ୍ସ ଦେଖିକି ସେ ନିଶ୍ଚିତ ଭାବରେ ବହୁତ ଖୁସି ହେବେ। ଆଉ ଯେତେବେଳେ ବି ତମେ ଆସୁଛ ଷ୍ଟେଜ୍ରେ, ତମକୁ ଦେଖିକି ଆମେ ୱେଟ୍ କରୁଛୁ କି ଆଜି କ'ଣ ଦିବିଶା କରିବ। And till now you have, ମୁଁ ମୋ କଥା କହୁଛି, you have not at all, what to say, put me down. Every time I'm impressed. God bless you.
Divisha, ତୁ ଯେଉଁ କଥା କହିଲା ବେଳେ 70 ବର୍ଷର ବୁଢ଼ୀ ଭଳିଆ ଅଣ୍ଟାଟା ଦେଇକି କହୁଥିଲୁ। ଗୀତ ତ ବଢ଼ିଆ ଗାଇଲୁ, ତାପରେ ଯେତେବେଳେ କଥା କହିଲୁ ମୋତେ ଲାଗିଲା ତୁ 70 ବର୍ଷର ଗୋଟେ ପୋର୍ଟେବଲ୍ ବୁଢ଼ୀ, ଅଣ୍ଟାରେ ହାତ ଦେଇକି ପୁରା ଏମିତି ସେ କହିଲା। କ'ଣ କହିବି ତୋ ବିଷୟରେ? ବଢ଼ିଆ ତ ଗାଉଛୁ, ମୁଁ ତ ମଜା କରୁଛି, ପୁରା ଏଇଠି ଏନ୍ଜୟ କରୁଛି।
Thank you, sir.
ବହୁତ ଭଲ ଗାଇଲୁ, ଗଡ୍ ବ୍ଲେସ୍ ବେଟା, ଏମିତି ସବୁବେଳେ ଗାଉଥା ହେଲା। ପର୍ସନାଲି ମୁଁ ବହୁତ ଏଣ୍ଟରଟେନ୍ ହେଉଛି।
Thank you, sir.
Welcome.
ମୁଁ କିଛି ଦେବାକୁ ଚାହୁଁଛି ଜଜେସ୍ ମାନଙ୍କୁ, ମ୍ୟୁଜିସିଆନ୍ସ ମାନଙ୍କୁ ଅଲସୋ।
ଆଙ୍କର ମାନଙ୍କ କଥା ମନେ ପଡୁନି।
ତମ ପାଇଁ ପଛରେ ରଖିଛି ହେଲା।
ଆମେ ପଛରେ ହିଁ ପଡ଼ିଥାଉ।
Divisha, ଏଇଟା ତ ତମେ ଆମଠୁ ପାଇବା କଥା। Come, come, I'll give you one.
चलती है कभी कभी तो राह, जुड़े जुड़े कुछ ऐसे कि लगा हो जैसे गम, डबल डबल होती थी जो कभी कभी तकलीफ है, किसी के संग में चले से हुए हाथ से कम, ओ तेरा मेरा मेरा तेरा तेरा मेरा मेरा तेरा साथ रंगीन, कभी कभी चलती है कभी कभी रुकती कहानी बेढंगी कश्मीर में।
ଲୋରିଆ ଆଣ୍ଡ ବିଶ୍ୱଜିତ, ମୋତେ ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ତମମାନଙ୍କୁ ଦି ଜଣଙ୍କୁ ଦେଖିକି। ଚାରିଆଡ଼େ ଦିବିଶା ଚକୋଲେଟ୍ ବାଣ୍ଟୁଛି, ତମେ ମାନେ ଲୋଭି ଭଳିଆ ଅନେଇକି ରହିଛ।
କପାଳ ମୋର।
हर सिचुएशन में हिस्सेदारी। For you both. This is for you both.
ବଢ଼ିଆ ଗଲେ ଦିବିଶା, I loved it. This is for you both. ବଢ଼ିଆ, ବଢ଼ିଆ, ବଢ଼ିଆ।
ହଉ।
Thank you so much, Divisha. ୟାକୁ ତମର ମୋର ମିଶିକି ଖାଇବା, ତାକୁ ସାଇଡ୍ କରିଦେବା, ସାଇଡ୍ ଲାଇନ୍।
ଯା।
ବିଶ୍ୱଜିତ ଭାଇ।
ଶୁଣିବିନି।
ନା ଶୁଣ, କାଲି ତମ ପାଇଁ ଏଡେ ଆଣିବି ହେଲା।
Thank you so much, Divisha.
ବାବାଜୀ କା ଠିଲ୍ଲୁ ବଢ଼ିଆ chocolate.
Thank you, thank you, Divisha.
Thank you so much. Anmol Voice of Odisha Junior ସେ ହେଉଛନ୍ତି ବାର୍ବି। ୟେସ୍, ଠିକ୍ ଗେସ୍ କରିଛନ୍ତି। ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ବାର୍ବି ମିଶ୍ରା।
ଜହ୍ନ ଫାଙ୍କି ଦେ କାହିଁ ହଜିଛି ଖୋଜୁଛି ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ଜହ୍ନ ଫାଙ୍କି ଦେଇ କାହିଁ ହଜିଛି, ଖୋଜୁଛି ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ଓ ନାହ ମୋର ଛଟପଟ ଦେଖିବାକୁ ଜହ୍ନ, ଜହ୍ନ, ଜହ୍ନ। କିଛି ଲୁହ ବହିଗଲା, କିଛି ବାକି ରହିଗଲା, ଅଧା ଛାଇ ଆଲୁଅରେ କିଏ କିଛି କହିଗଲା। ଓ କିଛି ଲୁହ ବହିଗଲା, କିଛି ବାକି ରହିଗଲା, ଅଧା ଛାଇ ଆଲୁଅରେ କିଏ କିଛି କହିଗଲା। କଥା ତା ମନେ ଭାସି ବୁଲୁଛି, ଝୁଲୁଛି, ମୁଁ ଛୁଇଁ ପାରୁନି ତାକୁ। ତୁମେ ଭଲ ହେଲା ଓ ନାହ ମୋର ଛଟପଟ ଦେଖିବାକୁ ଜହ୍ନ ଫାଙ୍କି ଦେଇ କାହିଁ ହଜିଛି, ଖୋଜୁଛି ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ଓ ନାହ ମୋର ଛଟପଟ ଦେଖିବାକୁ ଜହ୍ନ, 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 ଜହ୍ନ।
I was totally mesmerized, Barbie.
Thank you, ma'am.
ବହୁତ ବଢ଼ିଆ ଗାଇଲ ତମେ।
Thank you, ma'am.
ମାନେ ତମେ ଯେତେବେଳେ ଆରମ୍ଭ କରିଲ, ନେରେସନ୍ ନେଲ, ମୁଁ ଭାବୁଥିଲି ଗୀତ ଯେତେବେଳେ ଆରମ୍ଭ ହେବ ଇଏ ସିଙ୍କ କରିପାରିବ ନା ନାହିଁ ରିଦମ୍ ସାଙ୍ଗରେ। ଆଉ ଏତେ ସୁନ୍ଦର ତମେ ଗୀତକୁ ଗାଇକି ନେଲ, ମାନେ it was flowing flawlessly. କେବଳ ଫାର୍ଷ୍ଟ ଯେଉଁ ଜହ୍ନ ଉପରେ ଯେଉଁ ପିଚିଂ କରିଲ, ସେଠି ଗୋଟେ ଜାଗାରେ ସ୍ଲିପ୍ ହେଲା, ଗୋଟେ ଜାଗାରେ, ବଟ୍ that is ନେଗ୍ଲିଜିବଲ୍। ତମର ଏଇଟା ପରଫର୍ମାନ୍ସକୁ ଦେଖିଲା ବେଳକୁ ଲାଗୁଛି ତମେ you are an amazing singer, Barbie.
Thank you so much.
ମାନେ ତମେ ଡିଫରେଣ୍ଟ ସେଡ୍ସର ଗୀତ ଆମକୁ ଗାଇକି ଶୁଣେଇଛ ଆଉ ବହୁତ ଭଲ ଭାବରେ ନିଭେଇଛ।
Thank you.
God bless you, my dear, God bless you.
So much.
ବାର୍ବିର ଗୀତ ମୋତେ ଭଲ ଲାଗିଲାନି।
ମୋର ଛଟପଟ।
ବହୁତ ଭଲ ଲାଗିଲା।
Thank you so much.
ବହୁତ ଭଲ ଲାଗିଲା ବାର୍ବି।
Thank you.
ମୋ ହିସାବରେ ଆଜି ପର୍ଯ୍ୟନ୍ତ ବାର୍ବି ଷ୍ଟେଜ୍ରେ ଯେତେ ଗୀତ ଗାଇଛି, ଏଇଟା ତାର ସବୁଠୁ best performance.
Thank you, ma'am. Thank you so
ତ ବାର୍ବି ତା ଲାଇଫ୍ରେ ବହୁତ ଆଗକୁ ଯିବ, ମୋତେ ଦେଖାଗଲାଣି ଏବେଠୁ। ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇ ବାହାରିବ, ବଟ୍ ସେଥିପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କଣ୍ଟିନ୍ୟୁସଲି ରିଆଜ କରିବାକୁ ପଡ଼ିବ ପାଠ ସହିତ, ଆଉ ବାପା ମାଆଙ୍କର ସପୋର୍ଟ ଦରକାର, ନହେଲେ ହେବନି।
ଭଏସ୍ ଅଫ୍ ଓଡ଼ିଶା ଜୁନିୟର ମଞ୍ଚରେ ତମର ବେଷ୍ଟ ପରଫର୍ମାନ୍ସ, ବହୁତ ବଡ଼ କମ୍ପ୍ଲିମେଣ୍ଟ। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ନା?
ତ ଭିଉଅର୍ସ, ଏବେ ଆସିଯାଇଛି ସେ ଚରମ ମୁହୂର୍ତ୍ତ।
ଆଜି ଏ ମଞ୍ଚରେ ଏଇ 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 4 ଜଣ ଯିବେ ଡେଞ୍ଜର ଜୋନ୍କୁ। ତେବେ ସେ 4 ଜଣ କିଏ ଜାଣିବା। ଓଭର ଟୁ ଜଜେସ୍।
କାହାକୁ ପଚାରିବି ଫାର୍ଷ୍ଟ? ଦିବିଶା, ତମ ପରଫର୍ମାନ୍ସରେ ଆମେ ବହୁତ ଏଣ୍ଟରଟେନ୍ ହେଲୁ ଆଣ୍ଡ ତମେ ଭାରି ୱିଟି, ବହୁତ ଗପସପ କର। Do you think that will help you to be safe?
Ma'am, I'm Thinking so, ma'am, but it depends on you.
ଯେହେତୁ ଏଇଟା ଭଏସ୍ ଅଫ୍ ଓଡ଼ିଶା, ସୋ କେବଳ ତମର ବକ୍ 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 ଶୁଣିକି ତ ସେ ଭଏସ୍ଟାକୁ ଆମେ ନେଇକି ଆଗକୁ ଯାଇପାରିବାନି ନା। ଗୀତକୁ ବି ଦେଖିବାର ଅଛି, ପରଫର୍ମାନ୍ସ ଦେଖିବାର ଅଛି। ଆଉ ଭାଶିଷ?
ମୁଁ ଟିକେ ନର୍ଭସ୍ ଅଛି, କହିପାରିବିନି।
କହିପାରିବନି?
ନା।
ଆଚ୍ଛା ରୋହନ, ଆମକୁ ବହୁତ ଖରାପ ଲାଗିବ ଯଦି ତମେ ଡେଞ୍ଜର ଜୋନ୍କୁ ଯିବ। ତମକୁ କେମିତି ଲାଗିବ?
ନର୍ଭସ୍ ଫିଲ୍ ହେଉଛି, ମୁଁ କହିପାରିବିନି।
ଆଚ୍ଛା, ଠିକ୍ ଅଛି।
ଚାରିଜଣ ସେଫ୍, ଚାରିଜଣ ଡେଞ୍ଜର ଜୋନ୍ରେ। ମୁଁ ଫାର୍ଷ୍ଟ ଦୁଇ ଜଣଙ୍କୁ ସେଭ୍ କରୁଛି। ତା ଭିତରୁ ଗୋଟେ ଢେଙ୍କାନାଳିଆ, ଆଉ ଗୋଟେ ଭୁବନେଶ୍ୱରିଆ। ଗୋଟେ ଢେଙ୍କାନାଳିଆ ସେଫ୍ ଅଛି, ଆଉ ଗୋଟେ ଭୁବନେଶ୍ୱରିଆ ସେଫ୍ ଅଛି। କିଏ ହାତ ଟେକ ନିଜେ ନିଜେ। ଆରେ, ଦୁଇଟା ଭୁବନେଶ୍ୱରିଆ ଅଛନ୍ତି, ଗୋଟେ ଢେଙ୍କାନାଳିଆ। ସିମରନ, ଦିବିଶା, both of you are safe. ବର୍ତ୍ତମାନ ମୁଁ ଦୁଇ ଜଣଙ୍କ ନାଁ କହିବି ଯେଉଁମାନେ ଡେଞ୍ଜର ଜୋନ୍ରେ ଅଛନ୍ତି। ଜଣେ ହେଲା ଭାସିସ୍, ଆଉ ଜଣଙ୍କ ନାଁ କହୁଛି, ସିଏ ହେଲା ମୋ ଯାଜପୁରିଆନୀ ସୁଚିସ୍ମିତା। ସୁଚିସ୍ମିତା ଆଣ୍ଡ ଭାସିସ୍ ଦୁଇ ଜଣ ଯାକ ଡେଞ୍ଜର ଜୋନ୍ରେ ଅଛ। ତମେ ନେକ୍ସଟ ଟାଇମ୍ ପାଇଁ ଭଲସେ ପ୍ରିପେୟାର ହେବ। ଭୋଟିଂ ଆଉ ଜଜେସ୍ ମାନଙ୍କର ମାର୍କସ୍ ମିଶିଲା ପରେ ତମେ ପୁଣି ସେଫ୍ ହେବ। ବର୍ତ୍ତମାନ ରହିଲେ ଆଉ ଚାରିଜଣ। ସାଇମନ୍ ଆଣ୍ଡ ରୋହନ, ଦୁଇ ଜଣଙ୍କ ଭିତରୁ ଜଣେ ସେଫ୍, ଜଣେ ଡେଞ୍ଜରରେ। Rohan, you are in danger zone. Simon safe ଅଛି। ତିନି ଜଣ ଆସିଗଲେ ବର୍ତ୍ତମାନ ଡେଞ୍ଜରକୁ। ବର୍ତ୍ତମାନ ରହିଲେ ଆଉ ଦୁଇ ଜଣ, ରାୟଗଡ଼ାରୁ ଅନୁରାଧା, ଟିଟଲାଗଡ଼ରୁ ବାବି।
ଯେତେ ଦିନର ଆମର ପରଫର୍ମାନ୍ସ ତମମାନଙ୍କର ଆମେ ଦେଖି ଆସିଛୁ, ଅନ୍ that basis ଆଜି ଯିଏ ସେଫ୍ ଅଛି ସେ ହେଉଛି ବାର୍ବି।
ସୋ ବାବି, ବେଟା, you safe.
Thank you, sir.
ନାଉ ଚାରି ଜଣ ରହିଲେ ଯେଉଁମାନେ ଆଜି ଡେଞ୍ଜର ଜୋନ୍କୁ ଗଲେ।
ତେବେ ଏମାନେ ହେଉଛନ୍ତି ରାଗ ଅନୁରାଗ ଓ ସଙ୍ଗୀତ ସାଗର ସେଇ ଚାରିଜଣ ପ୍ରତିଯୋଗୀ ଯିଏ ଯାଇଛନ୍ତି ଡେଞ୍ଜର ଜୋନ୍କୁ। ଏବେ ମଞ୍ଚକୁ ଡାକିବା ଗତକାଲି ଏପିସୋଡରେ ଡେଞ୍ଜର ଜୋନ୍କୁ ଯାଇଥିବା ସୁରତାଲ ଓ ସାତ ସରଗମର ଚାରିଜଣ ପ୍ରତିଯୋଗୀଙ୍କୁ। ଗତକାଲିର ଏପିସୋଡ ଓ ଆଜିର ଏପିସୋଡକୁ ମିଶାଇ ଏମାନେ ହେଉଛନ୍ତି ସେଇ 8 ଜଣ ଯିଏ ଅଛନ୍ତି ଡେଞ୍ଜର ଜୋନ୍ରେ, ଆଉ ଟପ୍ 12ରେ ଜାଗା ଅଛି ଚାରି ଜଣଙ୍କର। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ରିୟ କଣ୍ଟେଷ୍ଟାଣ୍ଟ ଏହି ମଞ୍ଚ ଛାଡ଼ି ନ ଯାଉ, ତାହେଲେ ଢେର ସାରା ଭୋଟ୍ କରନ୍ତୁ ଆଉ ତାଙ୍କୁ ସେଭ୍ କରନ୍ତୁ। ତେବେ ଆଗାମୀ ସପ୍ତାହରେ ଦେଖିବା ଏଇ 8 ଜଣଙ୍କର ଲାଷ୍ଟ ପରଫର୍ମାନ୍ସ, କାରଣ ଚାରି ଜଣ ମାତ୍ର ଯିବେ top 12। Till then, keep watching Tarang and Anmol Voice of Odisha Junior.